ଜୟ ଜଗନ୍ନାଥ ବନ୍ଧୁଗଣ, ମୁଁ ଡଲି ଆପଣମାନଙ୍କୁ ପ୍ରୀତି ଭରା ନମସ୍କାର ଜଣାଉଛି ଏବଂ ଗ୍ରୀସି ହେଲ୍ଥ ଆଣ୍ଡ ଫିଟନେସ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ବନ୍ଧୁଗଣ, ଆଜିର ଭିଡ଼ିଓରେ ଆପଣମାନେ ଏକ ସୁନ୍ଦର ପନୀର ରେସିପି ଦେଖିବା ପାଇଁ ପାଇବେ, ଯାହାକି ବିଲକୁଲ ଅଏଲ୍ ଫ୍ରି, ପିଆଜ ରସୁଣ ବି ଏଥିରେ ପଡ଼ିନି। ଆଉ ଯେଉଁମାନେ ବୈଶାଖ ମାସ ବ୍ରତ ପାଳନ କରୁଛନ୍ତି, ଆରାମରେ ତାକୁ ତିଆରି କରିକି ଖାଇପାରିବେ। ବହୁତ ହେଲ୍ଦି ଏବଂ ଟେଷ୍ଟି ମଧ୍ୟ। ତାହେଲେ ଆସନ୍ତୁ, ଏହି ରେସିପି ଏବେ ଆମେ ତିଆରି କରିବା।
ବନ୍ଧୁଗଣ, ମୁଁ ଛୋଟ ଛୋଟ କରି ପନିରକୁ କାଟି ନେଇଛି। ତାପରେ ଗୋଟେ କଡ଼େଇକୁ ଗ୍ୟାସରେ ଚଢ଼େଇଛି। ଦେଖନ୍ତୁ, ସେଥିରେ ମୁଁ ଗୁଆ ଘିଅ ଦେଉଛି 2 ଚାମଚ ପନିରକୁ ଛାଣିବା ପାଇଁ। ପତଞ୍ଜଳିର ଗୁଆ ଘିଅ ନେଇଛି ମୁଁ। ଦେଖନ୍ତୁ, ତାକୁ ଛାଣି ନେଉଛି। ହେଇଗଲାଣି ଆମର। ଏବେ ମୁଁ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏବେ ମୁଁ ତାର ମସଲା ପ୍ରସ୍ତୁତ କରିବି। ଦେଖନ୍ତୁ, ମୁଁ ଆଗରୁ ମଗଜ ଆଉ ଚିନାବାଦାମ କିଛି ନେଇଛି ଆଉ କାଜୁ ନେଇଛି। ତାକୁ ଭଲ ଭାବରେ 15 ମିନିଟ୍ ଭିଜେଇକି ରଖିଥିଲି। ତାପରେ ଦେଖନ୍ତୁ, ମସଲା ପାଇଁ ମୁଁ ଅଦା, କଞ୍ଚା ଲଙ୍କା ନେଇଛି ଆଉ ଗୋଟେ ଟମାଟୋକୁ ନେଇଛି ଆଉ ଯେଉଁ ବତୁରେଇକି ରଖିଥିଲି ମୁଁ କାଜୁ, ମଗଜ, ଚିନାବାଦାମ, ତାକୁ ନେଇଛି। ଆପଣ ଏଥିରେ ପୋସ୍ତ ବି ଆଡ଼୍ କରିପାରିବେ, ନଡ଼ିଆ ଆଡ଼୍ କରିପାରିବେ, ଧଳା ସୋରିଷ ବି ଦେଇପାରିବେ, କିନ୍ତୁ ମୋ ପାଖରେ ଯେତିକି ଥିଲା ମୁଁ ସେତିକି ଜିନିଷ ନେଇଛି। ଦେଖନ୍ତୁ, ତାକୁ ଗ୍ରାଇଣ୍ଡିଙ୍ଗ କରିନେଲି ଆଉ ହାଫ୍ ଚାମଚ ଘିଅ ଦେଲି ମୁଁ, ଆଗରୁ ଥିଲା। ତାପରେ ଏଠି ଡାଲଚିନିକୁ ପକାଉଛି, ତେଜପତ୍ରକୁ ଦେଉଛି ସେଥିରେ। ଯେତିକି ମସଲା ମୋ ପାଖରେ ଆଭେଲେବୁଲ୍ ଅଛି, ମୁଁ ସେଥିରେ ଦେଇକି କରୁଛି। ତାପରେ ମୁଁ ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି ତାକୁ ଦେଉଛି। ଦେଖନ୍ତୁ, ତାକୁ ଭଲ ଭାବରେ କଷି ନେବି। ଦେଉଛି ମୁଁ ଜିରା ପାଉଡ଼ର, ଧନିଆ ପାଉଡ଼ର, ତାପରେ ଆମର ହେଲା ପନିର ମସଲା, ଆଉ ଟିକେ ଦେଉଛି ଲଙ୍କା ପାଉଡ଼ର, ହଳଦୀ। ତାକୁ ଭଲ ଭାବରେ କଷି ନେବି। ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ ବି ଦେଉଛି। ଏବେ ମୁଁ ତାକୁ କଷି ନେବି ଭଲ ଭାବରେ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ମସଲା। ଟିକେ ହାଲକା ପାଣି ଆଡ଼୍ କରିବି। ଦେଖନ୍ତୁ, ତାପରେ ଦେଖନ୍ତୁ, କସ୍ତୁରୀ ମେଥି ତାକୁ ମୁଁ ରଖିଥିଲି, କସ୍ତୁରୀ ମେଥିକୁ ଏଥିରେ ପକାଉଛି। ତାର ବାସ୍ନା ଭଲ ହୋଇଥାଏ ଏହା ପକାଇଲେ। ତାକୁ ଘାଣ୍ଟି ନେଇଛି। ତାପରେ ମୁଁ ଯେଉଁ ଭାଜିକି ରଖିଥିଲି ପନିର, ତାକୁ ପକାଉଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ତରକାରୀ ଆମର ଏବେ ଫୁଟି ଆସିଲାଣି। ଆପଣ ଯେତିକି ଝୋଳ ରଖିବା ପାଇଁ ଚାହିଁବେ, ସେତିକି ରଖିବେ। ଦେଖନ୍ତୁ, ମୋର ପୁରା ହେଇଯାଇଛି, ପୁରା ରେଡ଼ି ହେଇଯାଇଛି। ମୋ ପାଖରେ ଫ୍ରେଶ୍ ଧନିଆ ପତ୍ର ନାହିଁ, ତେଣୁ ମୁଁ ଦେଇନାହିଁ। ଆପଣଙ୍କ ପାଖରେ ଯଦି ଥିବ ତାହେଲେ ଦେବେ। ଏହା ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ ମଧ୍ୟ। ଆପଣ ନିଶ୍ଚୟ ତାକୁ ତିଆରି କରି ଖାଆନ୍ତୁ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି।
ବନ୍ଧୁଗଣ, ଏହିଭଳି ଭାବରେ ଆପଣ ଘରେ ହେଲ୍ଦି ଖାଦ୍ୟ ତିଆରି କରି ଖାଆନ୍ତୁ। ବାହାର ଖାଦ୍ୟ କିମ୍ବା ଅତି ତେଲ ମସଲାଯୁକ୍ତ ଖାଦ୍ୟ ଖାଆନ୍ତୁ ନାହିଁ। ହେଲ୍ଦି ଖାଦ୍ୟ ଖାଆନ୍ତୁ, ନୀରୋଗ ରୁହନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ପୁଣି ଦେଖା ହେବ ଆମର ନେକ୍ସଟ ଭିଡ଼ିଓରେ। ରହୁଛି, ଧନ୍ୟବାଦ।